ରାଜନେତା ହେବି, ବିଜନେସମ୍ୟାନ୍ ହେବି, ଇଣ୍ଡଷ୍ଟ୍ରିଆଲିଷ୍ଟ ହେବି, ବହୁତ ବଡ଼ ଆର୍ଟିଷ୍ଟ ଗୋଟେ ହେବି।
ତ ଆମେ ଏବେ କହିପାରିବା, ଯେଉଁମାନେ ଶିବକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ଆଗେ ଯାଇ ତାଙ୍କ ଘର ଲୋକଙ୍କ ସହିତ ଦେଖା କରନ୍ତି।
ତମେ କଣ ଯାଇକି ମୋ ଘର ଲୋକଙ୍କୁ।
ସେଇଟା ତାହେଲେ କହିପାରିବା ତ ଆମେ?
ହଁ, କହିପାରିବ।
ତାହେଲେ ମୁଁ ଏଠି ଦର୍ଶକଙ୍କୁ କହିଦେଉଛି, ଶିବକୁ ଯେଉଁମାନେ ପ୍ରପୋଜ କରିବାକୁ ଚାହୁଁଛନ୍ତି, ସେ ଯାଇକି ତାଙ୍କ ଘର ସହିତ କଥା ହେବେ। ଘର ଯଦି ଓକେ ହେବ, ତାହେଲେ ଶିବ ବି ତାଙ୍କୁ ଓକେ କରିବେ ବୋଲି ଶିବ ନିଜେ ତାଙ୍କ ମୁହଁରେ କହିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତ ଏବେ ଆଗାମୀ ପ୍ଲାନ୍ କ'ଣ ଅଛି? ଏବେ ସିରିଏଲ୍ ତ କରୁଛନ୍ତି, ତାପରେ ସିନେମା ପାଇଁ କିଛି ଅଫର୍ ଆସିଲାଣି ନା କ'ଣ ପ୍ଲାନିଂ ଅଛି?
ପ୍ଲାନ୍ ତ ଅଛି। My dream is very big. When I dream, I dream big. So ମୁଁ ଛୋଟ ଛୋଟ କିଛି ପ୍ଲାନ୍ ନାହିଁ। ମୋ ପ୍ଲାନ୍ ଯାହା ବି ଅଛି, ସବୁ ବଡ଼ ପ୍ଲାନ୍। ଆଉ ପ୍ରକୃତ କଥା ହେଲା, ନିଜ ଡ୍ରିମ୍ କଥା କେବେ କାହାକୁ କୁହନ୍ତିନି। ଡାହାଣ ହାତ ବାଁ ହାତ, ବାଁ ହାତ କଥା ଡାହାଣ ହାତ ଜାଣିବନି କି ଡାହାଣ ହାତ କଥା ବାଁ ହାତ ଜାଣିବା କଥା ନୁହଁ। ଷ୍ଟିଲ୍ ମୁଁ ଆପଣଙ୍କୁ କହିଦେଉଛି, ମୋ ପ୍ଲାନ୍ is very big. ମୋ plan is Bollywood industry, my plan is politics. So ମୋର ପ୍ଲାନ୍ ଅଛି, ନୂଆ କିଛି ମୁଁ ଷ୍ଟାର୍ଟଅପ୍ କରିବାକୁ ଯାଉଛି, ଯେଉଁଥିରେ ସୋସାଇଟିରେ କିଛି ଭ୍ୟାଲ୍ୟୁ ଆଡ଼୍ ହେବ। ତ ଏଇ ତିନିଟା ମୋ ଇନିସିଆଲ୍ ଏବେ ପ୍ଲାନ୍ ଅଛି। ତ ମାନେ, let me tell you something, when I dream, I dream big. ମୁଁ ଯାହା ବି କରିବି, ବଡ଼ ବାଲା କରିବି। ଏଇଟା ମୋର ଏମ୍।
ତ ଆପଣ ଏବେ ଯେମିତି କହୁଥିଲେ ପଲିଟିକ୍ସରେ ବି ଜଏନ୍ କରିବାର ଇଚ୍ଛା ଅଛି?
ବହୁତ ପରିମାଣରେ ଇଚ୍ଛା ଅଛି। ବହୁତ ପରିମାଣ।
ପଲିଟିକ୍ସରେ କାହିଁକି ଜଏନ୍ କରିବାକୁ ଭାବୁ?
କାହିଁକି ନା that is the way, entrepreneurship ପରେ that is the we କି ଆମେ ସୋସାଇଟି ପାଖରେ ଭଲ ଭାବରେ ପହଞ୍ଚି ପାରିବା, ସୋସାଇଟିର ଲୋକମାନଙ୍କ ପାଇଁ କାମ କରିପାରିବା। ମୁଁ କାହା ବିଷୟରେ କହିବିନି, ବଟ୍ ମୋ ଏଥିକ୍ସ ପୁରା କ୍ଲିଅର୍। ମୁଁ ଏବେଠୁ ମୋର ବ୍ଲୁ ପ୍ରିଣ୍ଟ ବନେଇକି ରଖିଛି। ମୁଁ ଯଦି ଗୋଟେ ନେତା କି ଗୋଟେ ମନ୍ତ୍ରୀ କି ଗୋଟେ ଯାହା ବି ହେଉଛି, ଗୋଟେ ସେଇଭଳିଆ ଲେଭେଲ୍ ଯାଇକି ପହଞ୍ଚୁଛି, ମୁଁ କାହା ପାଇଁ କ'ଣ କାମ କରିବି, କେଉଁ ସେକ୍ଟର ପାଇଁ କ'ଣ କାମ କରିବି, ଅଲରେଡ଼ି ମୁଁ ତା'ର ବ୍ଲୁ ପ୍ରିଣ୍ଟ ବନେଇ ସାରିଛି। ତ ସେଇଟା ମୋ ପ୍ଲାନ୍ ଅଛି। ଯଦି କିଛି ଅଫର୍ ଆସୁଛି ପଲିଟିକ୍ସରେ ଜଏନ୍ କରିବାର, ଡେଫିନେଟଲି ଜଏନ୍ କରିବି। ନହେଲେ by hook and crook, definitely I'll enter in politics.
ତ ଆମେ ଶିବକୁ ଆଗାମୀ ଦିନରେ ଜଣେ ଭଲ ରାଜନେତା ଭାବେ ଦେଖିପାରିବୁ?
ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ଯଦି ଭିଉଅର୍ସ ମାନଙ୍କର ଭଲ ପାଇବା ଥିବ, ଆଶୀର୍ବାଦ ଥିବ, ତାହେଲେ ସେମାନଙ୍କ ପାଇଁ କାମ କରିବି। That's it.
ତାହେଲେ ଆମେ ନିହାତି ଭାବେ ଚାହୁଁଛୁ ଶିବ ଜଣେ ଭଲ ରାଜନେତା ହୁଅନ୍ତୁ।
ରାଜନେତା ହେବି, ବିଜନେସମ୍ୟାନ୍ ହେବି, ଇଣ୍ଡଷ୍ଟ୍ରିଆଲିଷ୍ଟ ହେବି, ବହୁତ ବଡ଼ ଆର୍ଟିଷ୍ଟ ଗୋଟେ ହେବି, କିନ୍ତୁ ଯାହା ବି ହେବି, ସବୁ ଆପଣମାନଙ୍କ ପାଇଁ ହେବି, ଆପଣମାନଙ୍କ ଯୋଗୁଁ ହେବି, ଆପଣମାନଙ୍କୁ ନେଇକି ହେବି ଆଜ୍ଞା। ମୁଁ ଯାହା ବି ଅଛି, ମୁଁ ହଜାର ଥର କହିବାକୁ ଚାହୁଁଛି, ମୁଁ ଯେଉଁଠି ଆସି ପହଞ୍ଚି ନା, ମାନେ ବିଶ୍ୱାସ କରିବନି, ଗୋଟେ ରାତିରେ ମୋର ଚେଞ୍ଜ ହେଲା। ମୋର ମାନେ ଯେଉଁ କହନ୍ତିନି, ମାନେ ଏମିତି ବଦଳିଲି, ମୁଁ ଏମିତି ବଦଳିଛି ଗୋଟେ ରାତିରେ। ଟୁ ବି ଆଜି ହଁ, ଗୋଟେ ବହୁତ ଭଲ କଥା, ମୁଁ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଆସିବାର ଗୋଟେ ବର୍ଷ ହେଉଛି ଆଜି, ୱାନ୍ ଇୟର୍ ହେଲା। ସିରିଏଲ୍ ଇଣ୍ଡଷ୍ଟ୍ରିରେ ମୁଁ ଏଇଟା ହେଉଛି ମୋର ୱାନ୍ ଇୟର୍ ହେଲା କମ୍ପ୍ଲିଟ୍। ମାର୍ଚ୍ଚ 2 ଆଜିକୁ ପୁରା ଗୋଟେ ବର୍ଷ ହେଇଗଲା। ଆଜି ତୁମେ ମୋ ଇଣ୍ଟରଭ୍ୟୁ ନେଉଛ।
ଆମ ପାଇଁ ବି ଗୋଟେ ସ୍ପେଶାଲ ମୋମେଣ୍ଟ ଆଜିରେ, ଆପଣଙ୍କ ପାଇଁ ବି ଭଲ। କେତେ ଷ୍ଟ୍ରଗଲ୍ ଥିଲା? ଯେଉଁ ଷ୍ଟ୍ରଗଲିଂ କଥା କହୁଥିଲେ, ଆମ ସହିତ ତ ନିହାତି ଭାବେ ସେୟାର କରିବାକୁ ଚାହିଁବେ, କେତେ ଷ୍ଟ୍ରଗଲିଂ ଥିଲା?
ନିଶ୍ଚିତ ଭାବରେ। ଷ୍ଟ୍ରଗଲ୍ ବହୁତ ପରିମାଣ ଥିଲା, ବହୁତ ପରିମାଣରେ ଥିଲା। ଇନ୍ the sense କ'ଣ?